ବସ୍ତାଶାଖା ଲୋକକଳା ଓଡିଆଭାଷା ସାହିତ୍ଯ ଏବଂ ସମାଜସେବାକଲ୍ୟାଣସଘଂତରଫରୁନିର୍ଣ୍ଣାୟକ ବୈଠକ। ବାଲେଶ୍ବରଜିଲ୍ଲା ବସ୍ତାବ୍ଲକ ମୁକୁଳିସ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ବସ୍ତାଶାଖା ଲୋକକଳା ଏବଂ ଓଡିଆଭାଷା ସାହିତ୍ୟ ସମାଜସେବା କଲ୍ୟାଣ ସଂଘ ତରଫରୁ ବହୁ ସଂଖ୍ୟାର କଳାକାରମାନଙ୍କୁ ନେଇ ଏକ ଦିଗ ନିର୍ଣ୍ଣାୟକ ବୈଠକ ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତିଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ସଂଘର ପୂର୍ବ ନିଷ୍ପତ୍ତି ଅନୁଯାୟୀ ସଂଘର ଧାରା ବିଧେୟକ ଶ୍ରୀ ଭକ୍ତଚରଣ ସେନ ସମେତ ୭ ଜଣ, କାର୍ଯ୍ୟକାରିଣୀ କମିଟି ୧୭ ବିଶିଷ୍ଟ ପୂର୍ଣ୍ଣ ଅନୁମୋଦନ ଏବଂ ସର୍ବସମିତି କ୍ରମେ ଗୃହୀତ ହୋଇଯାଇଛି। ପୁଣି ଶ୍ରୀଯୁକ୍ତ ବେହେରାଙ୍କୁ ସର୍ବସମ୍ମତି କ୍ରମେ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଭାବେ ଚୟନ କରାଯାଇଛି। ପରବର୍ତ୍ତୀ ସୂଚୀ ଅନୁଯାୟୀ ବ୍ଲକ ଅନ୍ତର୍ଗତ କଳାକାର ଗୋଷ୍ଠୀମାନଙ୍କୁ ୧୮୬୦/ଏ ଟି ପଞ୍ଜୀକରଣ ପତ୍ର ଏବଂ ଜିଲ୍ଲା ଲୋକକଳା ଓଡିଆଭାଷା ସାହିତ୍ୟ ଏବଂ ସମାଜସେବା କଲ୍ୟାଣ ସଂଘ ବାର୍ଷିକ ଉତ୍ସବରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ସଭାପତିଙ୍କ ଦ୍ୱାରା ସରକାର କଳାକାର ପଞ୍ଜୀକରଣ, କମ୍ପ୍ୟୁଟରକରଣ, ଗୋଷ୍ଠୀ ଏସ୍ଏଚ୍ଜି ଗ୍ରୁପକରଣ ଏବଂ ଜିଲ୍ଲାରେ ହୋଇଯାଇଥିବା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଚୟନ ନିମନ୍ତେ ପରୀକ୍ଷା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଉତ୍ତର ସଚେତନତା କରାଯାଇଥିଲା। ବୈଠକରେ ଭବାନୀରାଣୀ ବେହେରା, କେଶବ ଚନ୍ଦ୍ର ନାୟକ, ପଞ୍ଚାନନ ସେନ, ଶରତ ଚନ୍ଦ୍ର ବାରିକ, ରଘୁନାଥ ଦତ୍ତ, ପରଶୁରାମ ପରିଡ଼ା, ଝାଡ଼େଶ୍ୱର ଭୋଇ, ଅଦ୍ୱୈତ ଦାସ, ଅଭିରାମ ବେହେରା, ଜଗନ୍ନାଥ ପଣ୍ଡିତ, ସଦାଶିବ ପ୍ରଧାନ, ଶମ୍ଭୁନାଥ ବେହେରା, ରମାନାଥ ଜେନା ପ୍ରମୁଖ କଳାକାରମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ବିଜୟ କୁମାର ଭୂୟାଁଙ୍କ ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।